ଦିନକୁ ଦିନ ଅସୁରକ୍ଷିତ ରାଜଧାନୀ। ରାଜଧାନୀରେ ପୁଣି ନାବାଳିକା ନିଖୋଜ। ମାଛ କିଣିବାକୁ ଘରୁ ଯାଇଥିଲେ, ହେଲେ ଆଉ ଘରକୁ ଫେରିଲେନି। ଚାଲି ଚାଲି କେଉଁଆଡ଼େ ଗାଏବ ହୋଇଗଲେ। ଭୁବନେଶ୍ୱର ମଞ୍ଚେଶ୍ୱର ଚକେଇସିହାଣୀ ଅଞ୍ଚଳରୁ ରବିବାର ସକାଳେ ଜଣେ ନାବାଳିକା ନିଖୋଜ ହୋଇଥିବା ଖବର ସାମ୍ନାକୁ ଆସିଛି। ସୂଚନା ଅନୁସାରେ, ଭୁବନେଶ୍ୱର ଚକେଇସିହାଣୀର ଏକ ବସ୍ତିରେ ନାବାଳିକା ଜଣକ ରୁହନ୍ତି। ରବିବାର ସକାଳ ସମୟରେ ମାଛ କିଣିବାକୁ ଯାଇଥିଲେ, ହେଲେ ଦୀର୍ଘ ସମୟ ଧରି ଘରକୁ ଫେରିନଥିଲେ। ଘରକୁ ନ ଫେରିବାରୁ ପରିବାର ଲୋକେ ବହୁତ ଖୋଜାଖୋଜି କରିଥିଲେ, ତଥାପି ତାଙ୍କର ପତ୍ତା ମିଳିନଥିଲା। ଶେଷରେ ନିରାଶ ହୋଇ ପରିବାର ଲୋକେ ମଞ୍ଚେଶ୍ୱର ଥାନାରେ ଅଭିଯୋଗ କରିଥିଲେ। ପୋଲିସ ଘଟଣାସ୍ଥଳରେ ଲାଗିଥିବା ସିସିଟିଭି ସବୁ ଯାଞ୍ଚ କରିଥିଲା। ପ୍ରାୟ 2 କିଲୋମିଟର ଯାଏଁ ସିସିଟିଭି ଯାଞ୍ଚ କରିବା ପରେ ଜଣାପଡ଼ିଲା, ଝିଅଟି ଏକା ଚାଲି ଚାଲି ଯାଇଛି। ହେଲେ ଆଗକୁ ଯିବା ପରେ ସିସିଟିଭି ନଥିବାରୁ ପୋଲିସ ଖୋଜାଖୋଜି ଜାରି ରଖିଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।